ବାଉଁଶ ବ୍ରିଜ୍ରେ ଚଢ଼ି ଅପହଞ୍ଚ ଇଲାକାରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ବାହାନଗା ସାଉଡ଼ ପଞ୍ଚାୟତ ବାଜଣା ଆଦିବାସୀ ସାହିରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଗାଁକୁ ବ୍ରିଜ୍ ନଥିବା ବେଳେ କେନ୍ଦ୍ରମନ୍ତ୍ରୀ ଗାଁକୁ ସଂଯୋଗ କରୁଥିବା ଏକମାତ୍ର ବାଉଁଶ ପୋଲରେ ଚଢ଼ି ଅନ୍ଧାର ରାତିରେ ବିପଦପୂର୍ଣ୍ଣ ଅବସ୍ଥାରେ ଗାଁରେ ପହଞ୍ଚିଥିଲେ। ପରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ମନ୍ତ୍ରୀ। ବିଦ୍ୟୁତ୍ ସମସ୍ୟା ଓ ରାସ୍ତାଘାଟ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଫୋନ୍ରେ ଆଲୋଚନା କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଲୋକଙ୍କ ସହ ନାଚିଥିଲେ କେନ୍ଦ୍ରମନ୍ତ୍ରୀ।
ନାଇଁ, ଦେଖନ୍ତୁ, ମୁଁ ତ ଏଠି ଆସି ଯାହା ଦେଖିଲି, ଛୋଟ ମୋଟ ଯେଉଁଟାକି ମୌଳିକ ଜିନିଷ ତ ସୁବିଧାରୁ ସେମାନେ ଟିକେ ବଞ୍ଚିତ ଅଛନ୍ତି। ଆଉ ଯେଉଁ ପୋଲ କଥା କହିଲେ, ସେଟା ଆକ୍ଚୁଆଲି ବୋଧେ ମୋତେ ଲାଗୁଛି ସେଟା ଖୋଳାଖୋଳି ଯେହେତୁ ହେଇଛି, ରେନି ସିଜନ୍ କାରଣରୁ ବନ୍ଦ ହେଇଛି ବୋଲି ମୁଁ ଖବର ପାଇଲି, ସେଟା ହେଇଯିବ। ବାକି ତାଙ୍କ ରାସ୍ତାର ସମସ୍ୟା ଅଛି, ମୁଁ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଲି, ସେ ରାସ୍ତା କଥାଟାକୁ MGNREGSରେ ମାଟି ଫାଟି ପକେଇକି ତା କରିବ। ଆଉ ସବୁ ବିଷୟକୁ ସେ ଗୁରୁତ୍ୱର ସହିତ, ଉଭୟ ବିଭାଗ ଗୁରୁତ୍ୱର ସହିତ ସେଟା ବିଚାର କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଲେ।
ବାଉଁଶ ବ୍ରିଜ୍ରେ ଚଢ଼ି ଅପହଞ୍ଚ ଇଲାକାରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ବାହାନଗା ସାଉଡ଼ ପଞ୍ଚାୟତ ବାଜଣା ଆଦିବାସୀ ସାହିରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଗାଁକୁ ବ୍ରିଜ୍ ନଥିବା ବେଳେ କେନ୍ଦ୍ରମନ୍ତ୍ରୀ ଗାଁକୁ ସଂଯୋଗ କରୁଥିବା ଏକମାତ୍ର ବାଉଁଶ ପୋଲରେ ଚଢ଼ି ଅନ୍ଧାର ରାତିରେ ବିପଦପୂର୍ଣ୍ଣ ଅବସ୍ଥାରେ ଗାଁରେ ପହଞ୍ଚିଥିଲେ। ପରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ମନ୍ତ୍ରୀ। ବିଦ୍ୟୁତ୍ ସମସ୍ୟା ଓ ରାସ୍ତାଘାଟ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଫୋନ୍ରେ ଆଲୋଚନା କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଲୋକଙ୍କ ସହ ନାଚିଥିଲେ କେନ୍ଦ୍ରମନ୍ତ୍ରୀ।